ଦିନେ ପାଶ୍ଚାତ୍ୟ ଦେଶର ଗୋଟିଏ ବଡ଼ ଗିର୍ଜାକୁ ଯାଉଥିବା ସମୟରେ ଦେଖିଲି ଯେ ଗାଡ଼ି ରଖିବା ସ୍ଥାନରେ ଶହ ଶହ ଗାଡ଼ି ବଡ଼ ଶୃଙ୍ଖଳିତ ଭାବେ ଧାଡ଼ି ବାନ୍ଧି ରଖାଯାଇଛି। ହଠାତ୍ ମୋର ଆଖି ପଡ଼ିଲା ଗୋଟିଏ ବତିରେ ଜଳୁଥିବା ଏକ ଫଳକ ଉପରେ। ସେଥିରେ ଲେଖାଯାଇଥିଲା ପ୍ରେମ। ଆଉ କିଛି ଦୂର ପରେ ଅନ୍ୟ ଏକ ବତିଖୁଣ୍ଟରେ ଫଳକଟିଏ ଝୁଲୁଥିଲା ଏବଂ ସେଥିରେ ଲେଖାଯାଇଥିଲା ବିଶ୍ୱସ୍ତତା। ଆଉ କିଛି ଦୂର ପରେ ଆଉ ଗୋଟିଏ ବତିଖୁଣ୍ଟରେ ସେହିପରି ଫଳକଟିଏ ଝୁଲୁଥିଲା ଏବଂ ସେଥିରେ ଲେଖାଯାଇଥିଲା ଧୈର୍ଯ୍ୟ। ଏଗୁଡ଼ିକୁ ଶୀଘ୍ର ଠାବ କରିବା ପାଇଁ ଏ ପ୍ରକାର ଫଳକ ସବୁ ଝୁଲୁଥିଲା, ଯେପରି ପ୍ରେମ, ବିଶ୍ୱସ୍ତତା ଓ ଧୈର୍ଯ୍ୟ। ଏ ଭିତରୁ କେଉଁ ଅଞ୍ଚଳର ଗାଡ଼ି ରହିଛି ତାହା ଶୀଘ୍ର ଠାବ କରିହେବ। ଅବଶ୍ୟ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଗାଡ଼ି ପାର୍କିଂ ଅଞ୍ଚଳରେ ନମ୍ବର ଦ୍ୱାରା ଚିହ୍ନିତ କରାଯାଇଥାଏ। ଏହିପରି ଲେଖାଯିବାର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ରହିଥିଲା। ଗିର୍ଜା ଶେଷ ହେବା ପରେ ଘରକୁ ଯିବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠୁଥିଲେ ଏବଂ କିପରି ଶୀଘ୍ର ଗାଡ଼ି ବାହାର କରିପାରିବେ ସେଥିପାଇଁ ତରତର ହେଉଥିଲେ। ବେଳେବେଳେ ବାଦାନୁବାଦ, ଅଧୈର୍ଯ୍ୟ ଭାବ ଓ ବିବାଦ ମଧ୍ୟ ଉପୁଜୁଥିଲା। ମୁଁ ଭାବୁଥିଲି, ସତରେ ନମ୍ବର ପରିବର୍ତ୍ତେ ଫଳକରେ ଲେଖାଯାଇଥିବା ଶବ୍ଦଗୁଡ଼ିକ କେତେ ଯଥାର୍ଥ। ସାମାନ୍ୟ ବିଷୟ ନେଇ ଆମର ପ୍ରେମ କେତେ ଚଞ୍ଚଳ ଉଭେଇଯାଏ। ଗାଡ଼ି କାଢ଼ିବା ସମୟରେ ମଧ୍ୟ ଆମର ଧୈର୍ଯ୍ୟଚ୍ୟୁତି ଘଟେ ଏବଂ ଅତି ସହଜରେ ଆମେ ସହ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି କ୍ରୋଧ ପ୍ରକାଶ କରୁ। ମାର୍ଟିନ ଲୁଥର କହୁଥିଲେ ଯେ ମୋର ପଡ଼ୋଶୀ ଓ ସହ ମାନବ ପ୍ରତି ମୋର ହୃଦୟ ପ୍ରେମରେ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ବାକ୍ୟ ଅଧ୍ୟୟନ କରୁଥିଲି ଓ ପ୍ରାର୍ଥନା କରୁଥିଲି। କିନ୍ତୁ ଶରୀରରୁ ଝାଳଗନ୍ଧ ନିର୍ଗତ ହେଉଥିବା ଜଣେ ବ୍ୟକ୍ତି ଯଦି ମୋ ପାଖରେ ବସି ପଡ଼ୁଥିଲା, କେତେ ଶୀଘ୍ର ମୋର ପ୍ରେମ ଉଭେଇ ଯାଉଥିଲା ଓ ତା ପ୍ରତି ବିରକ୍ତ ଭାବ ପ୍ରକାଶ ପାଉଥିଲା। ହୁଏତ ଏକ ବିରାଟ ସମସ୍ୟା ବା ଗଭୀର ଦୁଃଖଦାୟକ ପରିସ୍ଥିତି ଦ୍ୱାରା ଆମର ବିଶ୍ୱାସ ପରୀକ୍ଷିତ ହୋଇନପାରେ, କିନ୍ତୁ ପାର୍କିଂ ଜାଗାରୁ ସାଇକେଲ ଓ ଗାଡ଼ି କାଢ଼ିବା ସମୟରେ, ପୋଷ୍ଟ ଅଫିସ ବା ବସ୍ଷ୍ଟାଣ୍ଡରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ବେଳେ ଆମ ବିଶ୍ୱାସର ପରୀକ୍ଷା କରାଯାଇପାରେ। ଦୈନନ୍ଦିନ ଜୀବନର ଏ ପ୍ରକାର ସାମାନ୍ୟ ସାମାନ୍ୟ ଘଟଣାରେ ଆମ ବିଶ୍ୱାସର ପରୀକ୍ଷା କରାଯାଉଛି। ଆମେ କେତେ ଦୂର ଖ୍ରୀଷ୍ଟୀୟ ଆଚରଣ ପ୍ରଦର୍ଶନ କରୁଛୁ ତାହା ଦେଖାଯାଉଛି। ଆପଣଙ୍କ ଖ୍ରୀଷ୍ଟ ବିଶ୍ୱାସ କଥା ଦ୍ୱାରା ନୁହେଁ, ମାତ୍ର କାର୍ଯ୍ୟ ଦ୍ୱାରା ଚିହ୍ନିତ ହୁଏ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲର ଯାକୁବ 2 ପର୍ବ 26 ପଦରେ ସେ ଲେଖନ୍ତି, ଆତ୍ମା ବିନା ଶରୀର ଯେ ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।